16ରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ନିଆଗଲା ନିଷ୍ପତ୍ତି। ପ୍ରଥମ 5 ଦିନ ପୁରୀବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ। ଦୁଇଟି ଟିକା ନେଇଥିଲେ ଭକ୍ତଙ୍କୁ ମିଳିବ ପ୍ରାଥମିକତା। କରୋନାର ତୃତୀୟ ଲହର ନେଇ ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ପାଳନ ନ କଲେ ପୁଣି ଫେରିପାରେ ଲକଡାଉନ। ରୂପ ବଦଳାଉଛି ଭାଇରସ, ମାର୍କେଟରେ ଭିଡ଼ ନ କରିବାକୁ ପରାମର୍ଶ ଦେଲେ ନବୀନ। ଟୋକିଓ ଅଲିମ୍ପିକ୍ସରେ କାଲି ରେସଲିଂ ଫାଇନାଲରେ ରବି କୁମାର ଭେଟିବେ ବିଶ୍ୱ ଚାମ୍ପିୟନ ଜାଉର ଉଗୁଏଭଙ୍କୁ। ସେପଟେ ବ୍ରୋଞ୍ଜ ପାଇଁ ଲଢ଼ିବ ପୁରୁଷ ହକି ଟିମ୍ ରେସଲର ଦୀପକ ପୁନିଆ ଓ ଅଂଶୁ ମଲ୍ଲିକ। ଇଡି ସ୍କାନରରେ କୋଟିପତି PS Biranchi Sahu. Money laundering ଲିଙ୍କର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପଟେ ବିରଞ୍ଚିଙ୍କୁ 4 ଦିନ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମଗ୍ର ଶିକ୍ଷା ସ୍କିମ୍ର କାର୍ଯ୍ୟକାଳ 2026 ପର୍ଯ୍ୟନ୍ତ ସମ୍ପ୍ରସାରିତ। ଶିକ୍ଷା ବ୍ୟବସ୍ଥା ପାଇଁ ଖର୍ଚ୍ଚ ହେବ 2,94,000 କୋଟି ଟଙ୍କା। ବ୍ୟବସ୍ଥା ଅନୁଯାୟୀ ଶିକ୍ଷକମାନଙ୍କର କରାଯିବ ଦକ୍ଷତା ବୃଦ୍ଧି।